ନମସ୍କାର, ଜୟ ଜଗନ୍ନାଥ। ତ ଭାଇ, ମୁଁ ଆଜି ପହଞ୍ଚିଛି ପୁଣି ଏକ ନ୍ୟୁ ଭିଡ଼ିଓ, ଯାହାକି ଆଜି ସକାଳେ ସକାଳେ ଷ୍ଟାର୍ଟ କରିଦେଉଛି। କାହିଁକିନା ଭାଇ, କିଛି ପ୍ରୋବ୍ଲେମ୍ ତ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କଣ୍ଟିନ୍ୟୁଅସଲି ବନେଇ ତ ପାରୁନଥିଲି। ତ ସେଟା ଭାଇ ଛାଡ଼ନ୍ତୁ, ଯାହା ବି ହେଇଥିଲା। ତ ତାପରେ ଭାଇ, ଆଜି ମୁଁ ଷ୍ଟାର୍ଟ କରୁଛି ପୁଣି। ଆଜି ଆମେ ଷ୍ଟାର୍ଟ କରିବାର ମୋର ମୂଳ ରିଜନ୍ ହେଉଛି ଭାଇ, ସକାଳେ ସକାଳେ ଦେଖନ୍ତୁ, ସକାଳେ ସକାଳେ ଷ୍ଟାର୍ଟ କରିବାର ମୂଳ ରିଜନ୍ ହେଉଛି କି ଆଜି ବି ଗୋଟେ କ୍ୟାମେରା କାମ ଅଛି, ଯେଉଁଟାକି ଆଜି ତ ଲିପୁନ ଆସିବନି, ସକାଳେ ସକାଳେ ମୋତେ ଏକୁଟିଆ ହିଁ ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଭାଇ ମୁଁ ବି ବାହାରି ପଡ଼ିଛି। ଏଇନା ସକାଳେ ହେଲାଣି 7ଟା ପାଖାପାଖି ହେଲାଣି। ମୁଁ ଶୋଇଯାଇଥିଲି ଭାଇ ଅଲରେଡ଼ି। 6ଟା ବେଳେ ଉଠିବା କଥା କି 7ଟା ଘଣ୍ଟେ ପାଖାପାଖି ଅଲରେଡ଼ି ଲେଟ୍ ହେଲାଣି, ହେଲା କି। ତ ଭାଇ, 7ଟା 7:30 ପାଖାପାଖି ହେଲାଣି ଯେହେତୁ, ମୁଁ ଜଲ୍ଦି ଜଲ୍ଦି ବି ଗାଧୋଇ ପଡ଼ି ବାହାରି। ତ ଚାଲନ୍ତୁ, ତାପରେ ଜିନିଷ ପ୍ୟାକିଂ କରିକି ଦେଖାଉଛି ଆପଣ। ଭାଇ, ବର୍ତ୍ତମାନ ମୁଁ ଗାଧୋଇ ସାରିକି ବାହାରି ପଡ଼ିଛି, ଯାହାକି କହିଥିଲି କି ଆପଣଙ୍କୁ ଗାଧୋଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କି ଭାଇ ଗାଧୋଇ ସାରିଲିଣି ନା ଗାଧୋଇ ସାରିକି ବାହାରି ପଡ଼ିଲିଣି, 8ଟା ପାଖାପାଖି ହେଇଗଲା। ତ ଚାଲନ୍ତୁ, ଦେଖାଉଛି କ'ଣ କ'ଣ ଜିନିଷ ଲାଗିବ। ଭାଇ, ଫାଷ୍ଟ ଏଠୁ ଯିବ DC connector, ଚାରି ଚାରି ପୋର୍ଟ ଟୁ you rake. ଭାଇ, ଏଠିକାର କାମ କମ୍ପ୍ଲିଟ୍। ଡ୍ରିଲ୍ ମେସିନ୍ ବି ଯିବାର ଅଛି ଭାଇ ତା ସହିତ। ତ ଫାଇନାଲି ଭାଇ, ମୁଁ ଏଇନା ବର୍ତ୍ତମାନ ଜିନିଷ ସବୁ ବାହାର କରିଦେଇଛି, ଯାହା ବି ଲାଗିବା କଥା। ତ ଭାଇ, ମୁଁ ସବୁଗୁଡ଼ା ବାହାର କରିଦେଇଛି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କ'ଣ କ'ଣ ଯିବ ସବୁ ଭାଇ। କେବୁଲ୍, କନେକ୍ଟର, କ୍ୟାମେରା, ସବୁକିଛି ଭାଇ, ଏସେନ୍ସିଆଲ୍ ଯାହା ବି ଲାଗିବାର ଥିଲା। ତ ବର୍ତ୍ତମାନ ଭାଇ, ଏଥିରେ ମୋର ରହୁଛି ମୋ ବ୍ୟାଗ୍, ଏଠି ପେଟି ରହିଛି ଯେଉଁଟା ପ୍ୟାକିଂ ହେବ। ତାପରେ ପୁରା ଏଣ୍ଟ୍ରାନ୍ସରେ ଦେଖନ୍ତୁ, ଏଇଟା ହେଉଛି ଭାଇ ଆମ ଅଫିସ୍। ତ ଭାଇ, ଡେରି ନକରି ମୁଁ ବି ବାହାରୁଛି, କାହିଁକିନା ଅଲରେଡ଼ି ଲେଟ୍ ହେଇଗଲାଣି। ତ ଚାଲନ୍ତୁ, ମୁଁ ଦେଖାଉଛି ଯାଇକି ଜାଗା ଉପରେ ଦେଖିକି କର। ସେ ତ ମୋତେ କିଛି କହିନାହାନ୍ତି। ଚାଲନ୍ତୁ, ମୁଁ ବି ଜାଗା ତାଙ୍କୁ ଦେଖିନାହିଁ, ଯାଇକି ଦେଖି କଥା ହେଇକି ଆପଣଙ୍କୁ ଦେଖାଉଛି। ଚାଲନ୍ତୁ କେମିତି ଇନଷ୍ଟଲେସନ୍ ହେଉଛି। ତ ଭାଇ, ଫାଇନାଲି ଆମେ ଆସି ପହଞ୍ଚିଗଲେ ଯେଉଁ ଜାଗାରେ ତାଙ୍କର କାମ ହେବ। ତ ଏଇନା ବର୍ତ୍ତମାନ ତାଙ୍କର ଜାଗା ବା ସବୁ କିଛି ଦେଖିଦେଲେ। ତ ଏଠି ଜିନିଷ ବି ଭାଇ ମୁଁ ପ୍ୟାକିଂ କରିକି ବାହାର କରିଦେଇଛି। ହେଲେ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଭାଇ, ଦୁଇଟା କେବୁଲ୍, ଦୁଇଟା କ୍ୟାମେରା ତାଙ୍କର ଲାଗିବ। ତ ଦୁଇଟାକ କେବୁଲ୍ ଭାଇ ମୁଁ ତଳକୁ ପକାଇ ଦେଇଛି। ବର୍ତ୍ତମାନ ଦୁଇଟା କେବୁଲ୍ ଭାଇ ତଳକୁ ପକାଇ ଦେଇଛି। ଚାଲନ୍ତୁ ଦେଖିବା, କ୍ୟାମେରା ଫିଟିଂ କରିବା ପାଇଁ ଯିବା। ଭାଇ, ଫାଇନାଲି ଏଇନା ସିପିକୁ ଇନଷ୍ଟଲେସନ୍ କରିଦେଲେ, ସରି, କ୍ୟାମେରାକୁ। ତ ବର୍ତ୍ତମାନ ଫାଷ୍ଟ ଆମକୁ ଲାଙ୍ଗୁଏଜ୍ ଚେଞ୍ଜ କରତେ ହେବ। ବର୍ତ୍ତମାନ ଭାଇ ପ୍ୟାଟର୍ନ ଏଲ୍। ୟାର କିଛି ଆବଶ୍ୟକ ନାହିଁ ଭାଇ। ତ ୟାକୁ ବି DHCP enable କରିବାର ହେଉଛି, ଯେହେତୁ ଆମେ ଅନଲାଇନ୍ କରିବା। ତ ବର୍ତ୍ତମାନ ୟାକୁ ଭାଇ ହାର୍ଡ଼ ଡିସ୍କକୁ ପୁରା ଫର୍ମାଟ୍ କରିଦେବୁ।
ତ ଭାଇ, ବର୍ତ୍ତମାନ ଆମର କ୍ୟାମେରା ଇନଷ୍ଟଲେସନ୍ ସରିଗଲା। ତ ଏବେ ପର୍ଯ୍ୟନ୍ତ ଗୋଟେ ବି ଭାଇ କ୍ୟାମେରା ମୁଁ ଫିଟିଂ କରିନାହିଁ, କାହିଁକିନା ଫାଷ୍ଟ ମୁଁ ତାଙ୍କୁ ଭ୍ୟୁ ଦେଖେଇଦେବି, କେଉଁ ହିସାବ ତାଙ୍କ ହିସାବରେ ହିଁ ଆଡ଼ଜଷ୍ଟ କରିଦେବା। ତ ଦେଖିପାରୁଥିବେ, ବର୍ତ୍ତମାନ ତାଙ୍କର ମେନ୍ ଏଣ୍ଟ୍ରାନ୍ସ କ୍ୟାମେରାଟା ଦେଖନ୍ତୁ ଭାଇ, ଭ୍ୟୁ ଭଲ ଅଛି। ତ ତାଙ୍କ ହିସାବରେ ଭାଇ ଆଡ଼ଜଷ୍ଟ କରିଦେବା, ଚାଲନ୍ତୁ। ତ ଆଡ଼ଜଷ୍ଟ କରିସାରିକି ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇ, ଫାଇନାଲି ଏଇନା କ୍ୟାମେରା କାମ କରିକି ମୁଁ ରୁମ୍ ପହଞ୍ଚିଲି ଭାଇ, ଯାହାକି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା କି ପାଇଁକି ଭାଇ ଯାଇଥିଲି 11ଟା ବେଳେ, ତାପରେ କାମରେ ପଳେଇ ଆସିଥିଲି। ପାଖାପାଖି 5ଟା ପାଖାପାଖିରେ ପୁଣି ରିଟର୍ଣ୍ଣ ଯାଇଥିଲି। ତ କାମ ବର୍ତ୍ତମାନ କମ୍ପ୍ଲିଟ୍ କରିଦେଇକି ପଳେଇ ଆସିଲି। ସେଇଟା ତ ବହୁତ ଲେଟ୍ ହେଲା, ତାଙ୍କ ଘରେ ବି କେହି ନଥିଲେ, ସେଥିଲାଗି ତ ମୁଁ ଭିଡ଼ିଓ ବି ବନେଇ ପାରିଲିନି, ନହେଲେ ଆପଣଙ୍କୁ ଦେଖେଇଥାନ୍ତି କେମିତିଆ କ'ଣ ଇନଷ୍ଟଲେସନ୍ ଥିଲା। ତ ଭାଇ, ଆଜିକାର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।